ଚାଷୀ ମୁଣ୍ଡରେ ଚଡ଼କ। ନିଆଁ ଲାଗି ୯ ଏକର ଆଖୁ ଫସଲ ନଷ୍ଟ ହୋଇଯାଇଛି। ଏହି ଘଟଣା ନବରଙ୍ଗପୁର ଜିଲ୍ଲାର କୁଡ଼ିଙ୍ଗା ଥାନା ଅନ୍ତର୍ଗତ ବାସିନୀ ପଞ୍ଚାୟତର କୁସୁମୀଗୁଡ଼ା ଗ୍ରାମର। ଏହି ଗ୍ରାମର ବହୁ ଚାଷୀ ଆଖୁ ଫସଲ କରିଥିବା ବେଳେ ୯ଏକର ଆଖୁ ଫସଲରେ କୌଣସି କାରଣରୁ ନିଆଁ ଲାଗି ନଷ୍ଟ ହୋଇଯାଇଛି। ନିଆଁ ଲିଭାଇବା ପାଇଁ ଗ୍ରାମବାସୀ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିବାରୁ ସ୍ଥାନୀୟ ଦମକଳ ଅଫିସକୁ ଖବର ଦେଇଥିଲେ। ଖବର ପାଇ ସ୍ଥାନୀୟ ଦମକଳ ଗାଡ଼ି ଆସିବା ବେଳକୁ ୯ଏକର ଚାଷ ଜମିର ଫସଲ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା, ଯାହା ପ୍ରାୟ ୭ରୁ ୮ ଲକ୍ଷର କ୍ଷତି ହୋଇଥିବା ଅନୁମାନ କରାଯାଉଛି। ଏହି ଘଟଣା ପରେ ଚାଷୀ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଚାଷୀମାନେ ସରକାରଙ୍କ ତରଫରୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ନବରଙ୍ଗପୁରରୁ ଜାନକୀକାନ୍ତ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।